ଶହୀଦକୁ ଝୁରୁଛି ସାରା ଦେଶ। ରାଜ୍ୟବ୍ୟାପୀ କ୍ୟାଣ୍ଡେଲ ଶୋଭାଯାତ୍ରା। ଆଜି ଜନ୍ମ ମାଟିରେ ଦୁଇ ଓଡ଼ିଆ ଯବାନଙ୍କର ହେବ ଶେଷକୃତ୍ୟ। 57 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକରେ ପିଟି ହେଲା ବାଇକ୍, ଦୁଇ ମୃତ। ସେପଟେ କେଉଁଝର ହରିଚନ୍ଦନପୁରରେ ମଧ୍ୟ ଦୁର୍ଘଟଣା, ଜଣେ ମୃତ, 6 ଗୁରୁତର। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ପୁଣି ମାତିଲେ ଲାଲବାହିନୀ। କନ୍ଧମାଳ ବାଲିଗୁଡ଼ାରେ ଲାଗିଲା ମାଓ ପୋଷ୍ଟର। ଥାନା ଅଧିକାରୀଙ୍କୁ ଚାକିରି ଛାଡ଼ିବାକୁ ଧମକ ଦେଲା ମାଓ ସଂଗଠନ। କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ସମାବେଶରେ ମିଶନ ଶକ୍ତି ଯୋଜନା ନେଇ ଦେଲେ ଉଦ୍ବୋଧନ। ସମସ୍ତ ବିଧାୟକଙ୍କ ସହ 50,000ରୁ ଉର୍ଦ୍ଧ୍ୱ ମହିଳା ହେଲେ ଏକାଠି। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା। ଲଘୁଚାପ ଯୋଗୁଁ ବର୍ଷା ହେଉଥିବା ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ରାଜ୍ୟରେ ପୁଣି ଲେଉଟିପାରେ ଶୀତ। ନମସ୍କାର, ଦିନ 4ଟା ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ସ୍ତବ୍ଧ ଭାରତ, ସମସ୍ତଙ୍କ ଆଖିରେ ଲୁହ, ମନରେ କ୍ରୋଧ, ଲୁହରେ ଭିଜୁଛି ସାରା ଦେଶ। ସବୁଠି ଶୁଭୁଛି ଗୋଟିଏ କଥା, ଯବାନ ଅମର ରହେ। ସଭିଏଁ ବଳିଦାନ ବଦଳରେ ମାଗୁଛନ୍ତି ବଦଲା। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ସାରା ଦେଶରୁ ଆସୁଛି ଶହୀଦ ଯବାନଙ୍କ ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଜମ୍ମୁ କାଶ୍ମୀରର ପୁଲୱାମାଠାରେ ଘଟିଥିବା ଆତ୍ମଘାତୀ ବିସ୍ଫୋରଣରେ ଶହୀଦ ହୋଇଥିବା ଯବାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଜନସାଧାରଣ। ବାଲିଗୁଡ଼ା ଗାନ୍ଧୀଛକ ନିକଟରୁ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ବାହାରି ବସ୍ଷ୍ଟାଣ୍ଡ ନିକଟରେ ଥିବା ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ ଅଞ୍ଚଳବାସୀ ଏବଂ ସେଠାରେ ପହଞ୍ଚି ଶହୀଦଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ସହରର ଜନସାଧାରଣ, ବୁଦ୍ଧିଜୀବୀ ଓ ସାମ୍ବାଦିକମାନେ ସାମିଲ ହୋଇଥିଲେ।
କାଶ୍ମୀରର ଘାଟି ଉପରେ ଯେଉଁ ଆତଙ୍କବାଦୀ ଆକ୍ରମଣରେ ଆମର ବହୁ ଯବାନମାନେ ଶହୀଦ ହୋଇଯାଇଛନ୍ତି। ତେଣୁ ମାନବ ବୋମା ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମ, ଆତଙ୍କବାଦୀ ଆତ୍ମଘାତୀ କାର୍ଯ୍ୟକ୍ରମ କରାଯାଇଛି, ସେଥିପାଇଁ ଆମେ ସମସ୍ତେ ଗଭୀର ଭାବେ ଦୁଃଖିତ। ତେଣୁ ଏହି ଉପଲକ୍ଷେ ଆମେ ବାଲିଗୁଡ଼ାର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ମିଡ଼ିଆ ବନ୍ଧୁଗଣ ଏବଂ ସମସ୍ତେ PWD ଛକରୁ ଏକ ନୀରବ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଆସିଥିଲୁ।
ଗତକାଲି ଜାମ୍ମୁ କାଶ୍ମୀରର ପୁଲୱାମା ଠାରେ ଆତଙ୍କବାଦୀଙ୍କ ଦ୍ୱାରା ଭାରତର ପାଖାପାଖି 45 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ସେଥିମଧ୍ୟରୁ ଓଡ଼ିଆ ଯବାନ ମଧ୍ୟ 2 ଜଣ ଅଛନ୍ତି। ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଆମେ ସ୍ଥାନୀୟ ପିଡବ୍ଲ୍ୟୁଡି ଛକଠାରୁ ଆସି ଆମର ବାଲିଗୁଡ଼ା ସ୍ୱାଧୀନତା ସଂଗ୍ରାମୀ ତଥା ବିଶ୍ୱନାଥ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଠାରେ।
ସେହିପରି ଭବାନୀପାଟଣାରେ ମଧ୍ୟ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଭବାନୀପାଟଣାର ଏବିଭିପି ସଂଗଠନ ଦ୍ୱାରା ଏକ କ୍ୟାଣ୍ଡେଲ ରାଲି ବାହାରିଥିଲା ଏବଂ ଯବାନମାନେ ଦେଶ ପାଇଁ ଦେଇଥିବା ବଳିଦାନ ବ୍ୟର୍ଥ ହେବ ନାହିଁ ଏବଂ ଆଗାମୀ ଦିନରେ ଭାରତୀୟ ସେନା ଏହାର ଦୃଢ଼ ଜବାବ ଦେବେ ବୋଲି ମତ ପ୍ରକାଶ ପାଇଥିଲା। କଟକ ଚୌଦ୍ୱାରଠାରେ ଓଡ଼ିଶା ସାମ୍ବାଦିକ ସଂଘର ଟାଙ୍ଗୀ ଚୌଦ୍ୱାର ଶାଖା, ଉଦ୍ଧାର ଫାଉଣ୍ଡେସନ ଓ ଚୌଦ୍ୱାର ବିଜେପି ସହ ବିଭିନ୍ନ ଅନୁଷ୍ଠାନଙ୍କ ଦ୍ୱାରା ଶାନ୍ତିପୂର୍ଣ୍ଣ ଭାବେ ଏକ ମଶାଲ ଶୋଭାଯାତ୍ରା କରାଯାଇଛି। ଜମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କ ହମଲାରେ ମୃତ୍ୟୁବରଣ କରିଥିବା ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏହି ଶୋଭାଯାତ୍ରା କରାଯାଇଛି। କାଶ୍ମୀର ପୁଲୱାମାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ଭାରତୀୟ ଯବାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ କଟକର ସ୍ୱେଚ୍ଛାସେବୀ ସଂଗଠନ ଓ ଷଷ୍ଠ ବାଟାଲିୟନ ପକ୍ଷରୁ ନୀରବ ପ୍ରାର୍ଥନା କରାଯାଇଛି। 50ରୁ ଅଧିକ ସଭ୍ୟ ସଭ୍ୟା ନୀରବ ପ୍ରାର୍ଥନାରେ ଯୋଗଦେଇ ସ୍ଥାନୀୟ କର୍ପୋରେଟର ଚିରଞ୍ଜୟ ସାହୁ, ଷଷ୍ଠ ବାଟାଲିୟନ ସଭାପତି ପ୍ରତାପ ପରିଡ଼ାଙ୍କ ସହ ପ୍ରମୁଖ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳାଠାରେ ଶହୀଦଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି।
କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର ଏବଂ ଉଦଳା ଯୁବକ ସଂଘ ପକ୍ଷରୁ କାଶ୍ମୀରରେ ଆତଙ୍କବାଦୀଙ୍କ ଗୁଳିରେ ଶହୀଦ ହୋଇଥିବା ଯବାନଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏ ଶୋଭାଯାତ୍ରା ଉଦଳା ହାଇସ୍କୁଲ ଛକ ନିକଟରୁ ବାହାରି ଉଦଳା ମୁଖ୍ୟ ବଜାର ପରିକ୍ରମା କରି ପୁଣି ହାଇସ୍କୁଲ ଛକ ନିକଟକୁ ଫେରିଥିଲା। ଏ ଶୋଭାଯାତ୍ରାରେ ପାକିସ୍ତାନ ମୁର୍ଦାବାଦ ଏବଂ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ନାରାବାଜି କରାଯାଇଥିଲା।
ଗତକାଲି କାଶ୍ମୀରରେ ଯେଉଁଭଳି ଭାବରେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପରେ ଆମର ବୀର ମାଟିର ସନ୍ତାନ ଯେଉଁ ସୈନ୍ୟ ସାମନ୍ତମାନେ ଶହୀଦ ହେଲେ, ତାଙ୍କ ପ୍ରତି ମୋର ସର୍ବପ୍ରଥମେ ପ୍ରଣାମ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ଏ ଯେଉଁ ଯବାନମାନେ ଶହୀଦ ହେଲେ, ସେମାନେ କେଉଁ ଗୋଟିଏ ମାଆର ସନ୍ତାନ ନୁହନ୍ତି। ସେମାନେ ହେଉଛନ୍ତି ଆମ ସମସ୍ତଙ୍କର ସନ୍ତାନ, ଆମମାନଙ୍କର ଭାଇ, ଆମମାନଙ୍କର ପୁଅ, ସେ ଭାରତ ମାତାର ସନ୍ତାନ। ତେଣୁ ତାଙ୍କର ଯେଉଁ ବଳିଦାନ ତାହା କେବେ ବ୍ୟର୍ଥ ଯିବନି। ରକ୍ତ ଉତ୍ତେଜିତ ହୋଇଯାଇଛି ଭାରତ ସନ୍ତାନମାନଙ୍କ ପାଇଁ। ତେଣୁ ଭାରତର ସନ୍ତାନ କେବେ କଥାକୁ ଭୁଲି ପାରିବେ ନାହିଁ। ନିଶ୍ଚୟ ଏହାର କରାର।
ରାୟଗଡ଼ା ଜିଲ୍ଲା ଭାକୁରଗୁଡ଼ା ଆଶ୍ରମ ବିଦ୍ୟାଳୟରେ ବୀର ଶହୀଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଛି। ପ୍ରଥମେ ବର୍ବରୋଚିତ ଆକ୍ରମଣ ସମ୍ପର୍କରେ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଆଲୋଚନା ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ପରେ ଅମର ଆତ୍ମାର ସଦ୍ଗତି କାମନା ଲାଗି ନୀରବ ପ୍ରାର୍ଥନା କରିଥିଲେ। ସେପଟେ ଶହୀଦ ଯବାନଙ୍କୁ ମଧ୍ୟ ପାଟନାଗଡ଼ରେ ଗଭୀର ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଭାରତ ମାତା କ୍ଲବ ଏବଂ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଶ୍ରଦ୍ଧାଞ୍ଜଳି ଦେବା ସହ ସହରରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଶୋଭାଯାତ୍ରା ପୂର୍ବରୁ ଏକ ଶୋକସଭା କରାଯାଇ ପାକିସ୍ତାନକୁ ତୀବ୍ର ନିନ୍ଦା କରାଯାଇଥିଲା। ଏଥିରେ ଉପଖଣ୍ଡ ସାମ୍ବାଦିକ ସଂଘର ସଭାପତି କୈଳାସ ସାହୁ, ରବିନାରାୟଣ ତ୍ରିପାଠୀ, ରାଜେଶ ମେହେରଙ୍କ ସହ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ସମଗ୍ର ଦେଶରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଥିବା ବେଳେ ନୟାଗଡ଼ରେ ମଧ୍ୟ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ନୟାଗଡ଼ରେ କେସି କ୍ଲବ ପରିବାର, ରୋଟାରୀ କ୍ଲବ ସହ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ସହର ପରିକ୍ରମା କରିବା ସହ ଯବାନଙ୍କ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ପୁଲୱାମା ଆତଙ୍କୀ ଆକ୍ରମଣରେ ପ୍ରାଣ ହରାଇଥିବା ଶହୀଦ ଯବାନମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏନେଇ ବାରିପଦା ଜଗନ୍ନାଥ ମନ୍ଦିରରେ ବୀର ଶହୀଦ ଯବାନମାନଙ୍କ ଆତ୍ମାର ସଦ୍ଗତି ଏବଂ ଆହତମାନଙ୍କ ଆରୋଗ୍ୟ କାମନା କରାଯାଇଛି। ସେହିପରି ରାଉରକେଲା ଏଡିଏମ୍ ଅଫିସ ସମ୍ମୁଖରେ ବଜରଙ୍ଗ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜାମ୍ମୁ ଓ କାଶ୍ମୀର ପୁଲୱାମା ଅବନ୍ତୀପୁରଠାରେ ଶ୍ରୀନଗର ଅଭିମୁଖେ ଯାଉଥିବା ସିଆର୍ପିଏଫ୍ର ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣ କରିଥିଲେ, ଯାହାଫଳରେ 44 ଜଣ ଯବାନଙ୍କ ମୃତ୍ୟୁ ହୋଇଥିଲା। ତେବେ ଏହାକୁ ବିରୋଧ କରି ବଜରଙ୍ଗ ଦଳ ଏଡିଏମ୍ଙ୍କ ଅଫିସ ସମ୍ମୁଖରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କଟକ ମହାନଗର ନିଗମର 56 ନମ୍ବର ୱାର୍ଡର ଉତ୍ତମାପୁରରେ ଯୁବକ ସଂଘର ନୂତନ ଗୃହ ପ୍ରତିଷ୍ଠା କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଯୋଗ ଦେଇଥିଲେ। ଉଦ୍ଘାଟନୀ ଉତ୍ସବ ପୂର୍ବରୁ କାଶ୍ମୀର ପୁଲୱାମାରେ ଶହୀଦ ହୋଇଥିବା ଯବାନଙ୍କ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଗୃହ ପ୍ରତିଷ୍ଠା ଦିବସରେ ଯୁବକ ସଂଘର ସଭାପତି, ସମ୍ପାଦକଙ୍କ ସହ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଦିନ 4ଟା ଖବରରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ପୁଣି ମାତିଲେ ଲାଲ ବାହିନୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ସୁଡ୍ରା ପଞ୍ଚାୟତରେ ଦେଖିବାକୁ ମିଳିଛି କେକେବିଏନ୍ ମାଓ ସଂଗଠନର ପୋଷ୍ଟର।
ଏହି ପୋଷ୍ଟର ମାଧ୍ୟମରେ ସ୍ଥାନୀୟ ପିରିଙ୍ଗିଆ ଓ ଗୋଛାପଡ଼ା ଥାନା ଅଧିକାରୀଙ୍କୁ ଚାକିରି ଛାଡ଼ି ଚାଲିଯିବା ସହ ହତ୍ୟା ଧମକ ଦିଆଯାଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଫେବୃଆରୀ 12ରୁ ମାର୍ଚ୍ଚ 12 ପର୍ଯ୍ୟନ୍ତ ବିପ୍ଳବୀ ଡେଙ୍ଗୁରା ଦେବା ସହ ଫେବୃଆରୀ 21କୁ ଭାଷା ଦିବସ ଏବଂ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରିବାକୁ ପୋଷ୍ଟର ମାଧ୍ୟମରେ ଆହ୍ୱାନ ଦେଇଛି କେକେବିଏନ୍ ମାଓ ସଂଗଠନ। ସୁବର୍ଣ୍ଣପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଝିଙ୍କି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତିଦ୍ୱୟ ହେଲେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଫଗୁଣାମାଲର ପରମେଶ୍ୱର ବଘାଇ ଓ ରଞ୍ଜିତ ମଲ୍ଲିକ। ସୂଚନା ଅନୁସାରେ ସୁବର୍ଣ୍ଣପୁର ପଟୁ ଏକ ଛଡ଼ ବୋଝେଇ ଟ୍ରକ୍ ଯାଉଥିବା ବେଳେ ବଲାଙ୍ଗୀର ପଟୁ ଦୁଇ ବାଇକ୍ ଆରୋହୀ ଆସୁଥିଲେ। କୌଣସି କାରଣରୁ ବାଇକ୍ ଚାଳକ ଭାରସାମ୍ୟ ହରାଇ ଟ୍ରକ୍ରେ ସିଧା ପିଟି ହୋଇଥିଲେ। ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ପୋଲିସ ସେଠାରେ ପହଞ୍ଚି ଟ୍ରକ୍କୁ ଅଟକ ରଖି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅନୁସନ୍ଧାନ ଜାରି ରଖିଛି। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ବରଯାତ୍ରୀ ଗାଡ଼ି। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି କେଉଁଝର ଜିଲ୍ଲା ହରିଚନ୍ଦନପୁର ଅନ୍ତର୍ଗତ ରଘୁନାଥପୁର ଗାଁର ନୁଦୁରପଡ଼ା ଛକ ନିକଟରେ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତ ଯୁବକ ଜଣକ ହେଲେ ରଘୁନାଥପୁର ଗାଁର ସ୍ୱାଧୀନ ପ୍ରଧାନ। ଖବର ପାଇ ଘଟଣାସ୍ଥଳରେ ପଣ୍ଡାପଡ଼ା ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଗୁରୁତରମାନଙ୍କୁ କେଉଁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କଳାହାଣ୍ଡିରେ ମହିଳା ସମାବେଶରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନରେ ଆସି ଉତ୍କଳା ଏରୋଡ୍ରମରେ ପହଞ୍ଚି ହେଲିକପ୍ଟର ଯୋଗେ ଜୁନାଗଡ଼ ସହରରେ ପହଞ୍ଚି ମିଶ୍ରଣ ପର୍ବ ଏବଂ ପରେ ମିନି ଷ୍ଟାଡିୟମର ଉଦ୍ଘାଟନ ସହ ଅନ୍ୟ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ସାରି ଭବାନୀପାଟଣାରେ ମହିଳା ସମାବେଶରେ ଯୋଗ ଦେଇଛନ୍ତି ନବୀନ। ଏହାପରେ ସେ ମା ମାଣିକେଶ୍ୱରୀଙ୍କୁ ଜୁହାର କରି ନିଜ ଅଭିଭାଷଣ ଆରମ୍ଭ କରିଥିଲେ। ରାଜ୍ୟ ସରକାର ମହିଳାମାନଙ୍କୁ ମିଶନ ଶକ୍ତି ଯୋଜନା ଜରିଆରେ ମହିଳା ସଶକ୍ତିକରଣ ଓ ଆତ୍ମନିର୍ଭରଶୀଳ ପାଇଁ ଅନେକ ଯୋଜନା କରୁଛନ୍ତି। ମହିଳାମାନେ ଶିକ୍ଷିତ ହେଲେ ରାଜ୍ୟର ଗୌରବ ବଢ଼ିବ ବୋଲି ସେ କହିଛନ୍ତି। ଏ ସମାବେଶରେ ଜିଲ୍ଲାର ସମସ୍ତ ବିଧାୟକଙ୍କ ସହ ଦଳୀୟ କର୍ମୀ ଓ 50,000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ଦିନ ମଜୁରିଆ ଭାବେ କାମ କରୁଥିଲେ ଚନ୍ଦନ। ସୁରୁଖୁରୁରେ ନିଜର ସଂସାର ଚଳାଉଥିଲେ। ହେଲେ ବର୍ଷେ ତଳେ ଘଟିଲା ଦୁର୍ଘଟଣା। ସେ ହୋଇଗଲେ ଦିବ୍ୟାଙ୍ଗ, ଆଉ ଏବେ ଶଯ୍ୟାଶାୟୀ। ସେପଟେ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ଦିନ ରାତି ସଂଘର୍ଷ କରୁଛନ୍ତି ପତ୍ନୀ ରୁକ୍ମିଣୀ। ଦେଖିବା ଏହି ରିପୋର୍ଟ।
ସୁରୁଖୁରୁରେ ଚାଲିଥିଲା ଘର ସଂସାର। ମଜୁରିଆ ଭାବେ କାମ କରି ଭଲ ଦୁଇ ପଇସା ରୋଜଗାର ମଧ୍ୟ ହେଉଥିଲା। ହେଲେ ଭାଗ୍ୟର ବିଡ଼ମ୍ବନା, ସେଇ ହସ ଖୁସିର ପରିବାରରେ ମାଡ଼ି ଆସିଲା କଳା ବାଦଲ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନୂଆଗାଁର ଚନ୍ଦନ ସାହୁ ନିଜ ପତ୍ନୀ ରୁକ୍ମିଣୀ, ଦୁଇ ଝିଅ ଏବଂ ବାପା ମାଙ୍କୁ ନେଇ ସଂସାର କରିଥିଲେ। ହେଲେ 2017 ମସିହା ଡିସେମ୍ବର 8 ତାରିଖ ଦିନ ସନ୍ଧ୍ୟାରେ ପରିବା କିଣି ଘରକୁ ଫେରୁଥିବା ବେଳେ ସ୍ଥାନୀୟ କୁକୁରଡିମା ଛକଠାରେ ଏକ ବୋଲେରୋ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ତାଙ୍କ ହାତ ଗୋଡ଼ ଭାଙ୍ଗିଯିବା ସହ ମସ୍ତିଷ୍କରେ ଗଭୀର ଆଘାତ ଲାଗିଥିଲା। ସେପଟେ ପତ୍ନୀ ନିଜର ସମସ୍ତ ସୁନା ଗହଣା ବିକ୍ରି କରି କଟକ, ଭୁବନେଶ୍ୱରର ବଡ଼ ବଡ଼ ଡାକ୍ତରଖାନାରେ ତାଙ୍କର ଚିକିତ୍ସା କରାଇଲେ। ହେଲେ ସବୁ ନିରର୍ଥକ। ଶେଷରେ ପଙ୍ଗୁ ହେଲେ ଚନ୍ଦନ।
ମୋ ସ୍ୱାମୀଙ୍କର ବର୍ଷେ ତଳର ସଡ଼କ ଦୁର୍ଘଟଣାର ଅବସ୍ଥା ହେଇଛନ୍ତି। ଚେକଅପ୍ ସନସାଇନ୍ରେ ଚେକଅପ୍ କରୁଛି। ଆଉ ଏବେ ଆଉ ଏମିତି ପଇସା ପତ୍ର ନାହିଁ। ଗହଣା ଗାଣ୍ଠି, ଧାନ ଚାଉଳ, ଜମି ବାଡ଼ି ଯାହା ଥିଲା ସବୁ ବିକ୍ରି ବାକ୍ରି କରିସାରିଲେଣି। ଆଉ ଆମ ପାଖରେ ପଇସା କଉଡ଼ି ନାହିଁ। ଏବେ ସରକାରଙ୍କୁ ସହାୟତା ପାଇଁ ଆବେଦନ କରୁଛି। ଆଉ
ସମ୍ପତ୍ତି ବାଡ଼ି ଯାହା ଥିଲା ଆମେ ଉଧାର ଧାର କରି ଭଲ କଲେ, ତାପରେ ସମ୍ପତ୍ତି ବିକିକି ସବୁ ସୁଝିଲେ ପଇସା କଡ଼ି। ତେବେ ଏଇଖିଣା ବର୍ତ୍ତମାନ ଆମେ ଦେଣା ହାରି ଅଛେ। ଲୋକଙ୍କ ପାଖରେ ଆଣିକି ଦେଇଛେ, ଭଲ କରିଛେ, ସେମାନଙ୍କୁ ସୁଝିବା କରିବ, ତାଙ୍କୁ ସୁଝିବା କଥା ତ ଅଲଗା, ଛୁଆକୁ ଏଇଖିଣା ଭଲ କରିବା କରିବ। ଡାକ୍ତର କହୁଛନ୍ତି ଏଇଖିଣା ଛୁଆ ଭଲ ହେଇଯିବ କହୁଛନ୍ତି। ସେ ନେଇକି ଆଉ କିଛି ନାହିଁ, ବିକି ଭାଙ୍ଗି ଗୋରୁ ଗାଈ ଗହଣା ଗଣ୍ଠି ତ ସବୁ ବିକିଦେଲେ, ଆମେ ଭଲ କରିବା କରିବ। ସେ ନେଇକି ସରକାରକି ଆମେ ଜଣାଉଛେ ଯେ କିଛି ଆମକୁ ସାହାଯ୍ୟ ହୁଅ।
ଚନ୍ଦନଙ୍କ ଅଧିକ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ସରକାରଙ୍କ ସହାୟତାକୁ ଅପେକ୍ଷା କରି ରହିଛନ୍ତି ପରିବାର ଲୋକେ। ଏନେଇ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ଆକ୍ସିଡେଣ୍ଟ ଅଳ୍ପ ଦିନ ତଳେ ହେଇଛି ଏବଂ କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ଅଛି, ସେଇଟା ହୁଏତ ଟେମ୍ପୋରାରୀ ହେଇଥାଇପାରେ। ତେଣୁ ତାକୁ ଆମେ ଦେଖିଲା ପରେ ଆମେ ଭାବିବା, ଯଦି ତା'ର ଇମ୍ପ୍ରୁଭମେଣ୍ଟର ସୁବିଧା ଥିବ ତାହେଲେ ବାରିପଦା PRM medical କଲେଜର ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟକୁ ଆମେ ପଠାଇବା। ସେଠି ସେମାନେ ଦେଖିକିରି ତା'ର ବିଚାର କରିବେ। ଯଦି ତା'ର କୌଣସି ଅପରେସନ୍ ଦରକାର ବା କୌଣସି ଔଷଧ ଟ୍ରିଟମେଣ୍ଟରେ ତା'ର ଭଲ ହେଇପାରିବ, ତାହେଲେ ସେମାନେ ବ୍ୟବସ୍ଥା କରିବେ।
ଚନ୍ଦନକୁ ସରକାରୀ ହେଉ କି ବେସରକାରୀ, ଯେକୌଣସି ସ୍ତରରେ ସହାୟତା ମିଳିପାରିଲେ ସେ ସ୍ୱାଭାବିକ ଜୀବନ ବଞ୍ଚି ପାରନ୍ତେ ଏବଂ ପୁଣି ହସି ଉଠନ୍ତା ତାଙ୍କ ପରିବାର। ଆଶା କରୁଛୁ ଏହି ଖବର ପ୍ରସାରଣ ହେବା ପରେ ପ୍ରଶାସନ ଦୃଷ୍ଟି ଦେଇ ଚନ୍ଦନକୁ ସହାୟତାର ହାତ ବଢ଼ାଇବ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।
କଟକ ମହାନଗର ଅଧୀନରେ ଥିବା 59ଟି ୱାର୍ଡରେ କ୍ରୀଡ଼ା ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଯୁବ ବାହିନୀ ପିଲାମାନଙ୍କୁ କ୍ରୀଡ଼ା ଉପକରଣ ବଣ୍ଟନ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ କଟକ ଚୌଦ୍ୱାର ବିଧାୟକଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। କେଉଁଝର ଜିଲ୍ଲା ଘଟଗାଁ ବ୍ଲକ ବାଲିପୋଖରୀ ଗ୍ରାମପଞ୍ଚାୟତରେ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଘଟଗାଁ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଚିତ୍ର କର, ସ୍ଥାନୀୟ ସରପଞ୍ଚ ମନୋରଞ୍ଜନ ନାୟକଙ୍କ ସହ ସାମ୍ବାଦିକ ନାରାୟଣ ପଲେଇ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟୁତ ବିଭାଗ ଏବଂ କୃଷି ବିଭାଗ ପକ୍ଷରୁ ଷ୍ଟଲ୍ ବସିବା ସହ 61 ଜଣ ହିତାଧିକାରୀଙ୍କୁ ଏଲ୍ଇଡି ବଲ୍ ଏବଂ 40 ଜଣଙ୍କୁ ବିଜୁ ପକ୍କାଘର ପ୍ରଦାନ କରାଯାଇଥିଲା। କଟକ ଜିଲ୍ଲା ନରସିଂହପୁର ପାଇକପଡ଼ା ପାଟଣା ଗ୍ରାମପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହ ମଧୁବାବୁ ପେନ୍ସନ, ବିଜୁ ପକ୍କାଘର କେମିତି ଲୋକଙ୍କ ପାଖରେ ପହଞ୍ଚିପାରିବ ସେ ନେଇ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ବୀଣାପାଣି ବେହେରା, ବିଦ୍ୟୁତ ବିଭାଗ ଅଧିକାରୀ, କୃଷି ଅଧିକାରୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଦିନ 4ଟା ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପ୍ରତ୍ନତାତ୍ତ୍ୱିକ ଖନନରୁ ଉନ୍ମୋଚିତ ହେଉଛି ଅସୁରଗଡ଼ ଦୁର୍ଗ। କଳାହାଣ୍ଡି ଜିଲ୍ଲା ନର୍ଲାଠାରୁ 5 କିଲୋମିଟର ଦୂରରେ ଥିବା ସାଲୁନ୍ଦ ନଦୀ କୂଳରେ ଅସୁରଗଡ଼ ଦୁର୍ଗର ଉତ୍ଖନନ ଚାଲୁଥିବା ବେଳେ ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। 2000ରୁ 2300 ବର୍ଷ ପୂର୍ବ ଅସୁରଗଡ଼ ଲୋକଙ୍କ ରୂପା ମୁଦ୍ରା, ପ୍ରବାଳ ପଥର, ରକ୍ତମଣି ପଥର ସହ ବିଭିନ୍ନ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଆଗକୁ ଆହୁରି ଐତିହାସିକ ତଥ୍ୟ ମିଳିବାର ସମ୍ଭାବନା ରହିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସେରବଗଡ଼ ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ୱତନ୍ତ୍ର ରିଲିଫ କମିଶନର ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ନୁଡୁଳା ଏବଂ ଖଦିବ ବୋର୍ଡ ସଦସ୍ୟ ପୃଥ୍ୱୀରାଜ ସାହୁ ଯୋଗ ଦେଇଥିଲେ। ପିଠା କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ଅବଗତ କରାଯିବା ସହ 350 ଜଣ ଖାଉଟିଙ୍କୁ ଏଲ୍ଇଡି ବଲ୍ବ ବଣ୍ଟନ କରାଯାଇଥିଲା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଉଚ୍ଚ ବିଦ୍ୟାଳୟରେ 75ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମାନ୍ୟବର ରାଜ୍ୟପାଳ ଗଣେଶୀଲାଲ ଏହାକୁ ଉଦ୍ଘାଟନ କରିଥିବା ବେଳେ ସ୍ଥାନୀୟ ବିଧାୟକ ପ୍ରତାପ ଜେନା, ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ସଂସ୍କୃତି ବିଭାଗ ପକ୍ଷରୁ କର୍ମବୀର ଗୌରୀଶଙ୍କରଙ୍କ ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ମିଶନ ଶକ୍ତି ତରଫରୁ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ ଏକ ଭ୍ରମଣ ଗାଡ଼ି ବାହାରି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ମଧ୍ୟରେ ଆର୍ଥିକ ଉନ୍ନତି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜନହିତକର କାର୍ଯ୍ୟରେ ଭାଗ ନେବା ପାଇଁ ଲୋକଙ୍କୁ ସଚେତନ କରିଥିଲା। ଏହା ସହିତ ପ୍ରତି ପଞ୍ଚାୟତରେ ଗୀତ, ନାଚ, ଖେଳର ପ୍ରତିଯୋଗିତା ହୋଇଥିବା ବେଳେ ଭାଗ ନେଇଥିବା ମହିଳାଙ୍କୁ ପୁରସ୍କାର ମଧ୍ୟ ଦିଆଯାଇଥିଲା। କଟକ ଖାନନଗର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଇନ୍ଦ୍ରାବତୀ ଡିଭିଜନର ଦ୍ୱିତୀୟ ଅବଦାନ ଭାଲେଣ୍ଟାଇନ୍ ଦ ମେମୋରେବୁଲ ଡେର ଶୁଭ ମୁହୂର୍ତ୍ତ ହୋଇଯାଇଛି। ଏହି ଚଳଚ୍ଚିତ୍ରରେ ଗୋବିନ୍ଦ ସେନାପତି କାହାଣୀ ଲେଖିଥିବା ବେଳେ ଗଗନ ବେଉରା ଚିତ୍ରନାଟ୍ୟ ଏବଂ ସମ୍ବିତ କୁମାର ନିର୍ଦ୍ଦେଶନା ଦେଇଛନ୍ତି।
ଏଥିରେ ସମ୍ବିତ କୁମାର, ପାୟଲ, ରୋହିତ, ବୁଲବୁଲ ଓ ଶାଶ୍ୱତ ପ୍ରମୁଖ ଅଭିନୟ କରୁଥିବା ଜଣାପଡ଼ିଛି। ଏହି ଫିଲ୍ମଟି ଆଗାମୀ ମାସରେ ଶୁଭମୁକ୍ତି କରିବାକୁ ଥିବାବେଳେ ୟୁନିଟ୍ ସଦସ୍ୟମାନେ ଫିଲ୍ମଟିର ସଫଳତାକୁ ନେଇ ଆଶା ବାନ୍ଧିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା। କଟକ, ଭୁବନେଶ୍ୱର, ବାଲେଶ୍ୱର ଓ ବଲାଙ୍ଗୀର ଆଦି ସ୍ଥାନରେ ଝିପଝିପ୍ ବର୍ଷା ହୋଇଛି। ହାଲକା ପବନ ବହିବା ସହ ବିଭିନ୍ନ ସ୍ଥାନରେ ପାଗ କୋହଲା ରହିଛି। ଜାମ୍ମୁ କାଶ୍ମୀରରୁ ଆସାମ ଯାଏଁ ସୃଷ୍ଟି ଲଘୁଚାପ କ୍ଷେତ୍ର ପ୍ରଭାବରେ ଏହି ବର୍ଷା ହୋଇଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ ଆଜି କିଛି ସ୍ଥାନରେ ବର୍ଷା ହୋଇଥିବା ବେଳେ ଆଉ କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। ଉତ୍ତର ଦକ୍ଷିଣ ଓଡ଼ିଶାର ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କେଉଁଝର, ମୟୂରଭଞ୍ଜ, ଅନୁଗୁଳ ଓ ଦେବଗଡ଼ରେ କୁଆପଥର ବର୍ଷା ହେବା ସହ ପାଟନାଗଡ଼ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଏହି ଲଘୁଚାପ କ୍ଷେତ୍ର ଯୋଗୁଁ ଆସନ୍ତାକାଲି ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବର୍ଷା ଯୋଗୁଁ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବାର ସମ୍ଭାବନା ରହିଛି। ଶେଷରେ ପୁଣି ଥରେ ହେଡଲାଇନ୍ସ। ଶହୀଦକୁ ଝୁରୁଛି ସାରା ଦେଶ। ରାଜ୍ୟବ୍ୟାପୀ କ୍ୟାଣ୍ଡେଲ ଶୋଭାଯାତ୍ରା। ଆଜି ଜନ୍ମ ମାଟିରେ ଦୁଇ ଓଡ଼ିଆ ଯବାନଙ୍କର ହେବ ଶେଷକୃତ୍ୟ। 57 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକରେ ପିଟି ହେଲା ବାଇକ୍, ଦୁଇ ମୃତ। ସେପଟେ କେଉଁଝର ହରିଚନ୍ଦନପୁରରେ ମଧ୍ୟ ଦୁର୍ଘଟଣା, ଜଣେ ମୃତ, 6 ଗୁରୁତର। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ପୁଣି ମାତିଲେ ଲାଲବାହିନୀ। କନ୍ଧମାଳ ବାଲିଗୁଡ଼ାରେ ଲାଗିଲା ମାଓ ପୋଷ୍ଟର। ଥାନା ଅଧିକାରୀଙ୍କୁ ଚାକିରି ଛାଡ଼ିବାକୁ ଧମକ ଦେଲା ମାଓ ସଂଗଠନ। କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ସମାବେଶରେ ମିଶନ ଶକ୍ତି ଯୋଜନା ନେଇ ଦେଲେ ଉଦ୍ବୋଧନ। ସମସ୍ତ ବିଧାୟକଙ୍କ ସହ 50,000ରୁ ଉର୍ଦ୍ଧ୍ୱ ମହିଳା ହେଲେ ଏକାଠି। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା। ଲଘୁଚାପ ଯୋଗୁଁ ବର୍ଷା ହେଉଥିବା ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ରାଜ୍ୟରେ ପୁଣି ଲେଉଟିପାରେ ଶୀତ। ଦିନ 4ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।